ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବା ପାଇଁ ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ସୁନସାନ ହୋଇଯାଇଛି। ବେନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ଶ୍ରୀକୃଷ୍ଣ ଓ ବଳରାମ ମଥୁରା ଯିବାବେଳେ ବାଟ ଓଗାଳିଛନ୍ତି ରାଧା, ଗୋପୀ, ଗୋପାଙ୍ଗନା। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବ ବଣ ସମସ୍ତେ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଲୁହ ଝରାଉଛନ୍ତି ଗୋପପୁରବାସୀ। ସଖା ସହୋଦରଙ୍କୁ 4 ଦିନ ପରେ ଗୋପପୁରକୁ ଫେରି ଆସିବେ ବୋଲି କହି କାହ୍ନୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମହାରାଜା କଂସ ଦିଗ୍ବିଜୟ ସମୟରେ ଆମ୍ର ବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରି ତାଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି। ତପସ୍ୟା ବଳେ ଦେବଦେବ ମହାଦେବଙ୍କଠାରୁ ବର ସ୍ୱରୂପ ପାଇଛନ୍ତି ରୁଦ୍ର ତ୍ରିଶୂଳ।
ମହାରାଜଙ୍କ ପ୍ରେରିତ ପତ୍ର ନନ୍ଦ ମଖଡ଼ଙ୍କୁ କାଲି ଦେଇଥିଲି, ଆଉ ଆଜି ଘେନିଯିବି କୃଷ୍ଣ ବଳରାମଙ୍କୁ ମଥୁରା ଅଭିମୁଖେ। ତେବେ ଏବେ ଯଶୋଦା ମେଲାଣୀରେ ନନ୍ଦ ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମରୁ କୃଷ୍ଣ ବଳରାମଙ୍କୁ ଛିନ୍ନ କରି ନେବା ବହୁତ କଷ୍ଟସାଧ୍ୟ। ତଥାପି ଯେହେତୁ ରାଜାଜ୍ଞା ପାଳନ କରି ଆସିଅଛି, ଘେନିଯିବି ନିଶ୍ଚୟ ମଥୁରା କଟକ।
ଗୋପପୁରରୁ ମୋ କାହ୍ନାକୁ ଅକ୍ରୁର ନେଇଗଲା। ଗୋପପୁରବାସୀଙ୍କ ଯେତେ ବାରଣ ସତ୍ତ୍ୱେ, ମୋ ବାରଣ ସତ୍ତ୍ୱେ ମଧ୍ୟ ସେ ବିଧିର ବିଧାନ ଅନୁସାରେ, ନିୟ ଲଲାଟ ଲେଖନ ଅନୁସାରେ ସେ କାହ୍ନାକୁ ଆଜି ମୋ ଠାରୁ ଛଡ଼ାଇ ନେଇଗଲା। ମୋ ଶରୀରରୁ ସେ ମୋ ଆତ୍ମାକୁ ନେଇଗଲା। ମୁଁ ଏବେ ଏକ ଜଡ଼ ପାଲଟି ଯାଇଛି। ମୁଁ କାହିଁକି ଏ ଗୋପପୁରୀ ସମସ୍ତ ଜଡ଼ ପାଲଟି ଯାଇଛି। କୌଣସି ଗାଭୀର ବା କୌଣସି ଗୋପାଳ ଗୋପାଳୀଙ୍କର ଆଉ ଶରୀରରେ ଆତ୍ମା ନାହିଁ, ଜୀବ ନାହିଁ, ସମସ୍ତେ ନିର୍ଜୀବ ନିଷ୍ଫଳ ହୋଇଯାଇଛନ୍ତି। ଏପରିକି ଗୋବର୍ଦ୍ଧନଗିରି ପାହାଡ଼ରୁ ମଧ୍ୟ ଝର ଝର ହୋଇ ନୀରବ ହେଉଛି।
ମୁଁ ପ୍ରଥମେ ଗୋପିକା ଭୂମିକାରେ ଅଭିନୟ କରୁଥିଲି। ବର୍ତ୍ତମାନ ବି ମୋତେ ବହୁତ ଖୁସି ଲାଗୁଛି ଯେ ସେ ଜିନିଷଟା ମୁଇଁ କରୁଥିଲି। ଆଜି ଏତ୍କି ଦୁଃଖ ଲାଗୁଛି ଯେ ଭଗବାନ ଶ୍ରୀକୃଷ୍ଣ ଆମକୁ ଛାଡ଼ିକରି ପଲେଇ ଯାଉଛନ୍, ଗୋପପୁର ଛିନା ଲାଗୁଛି। ସତେ ଯେପରି ଅତ୍ୟନ୍ତ ଦୁଃଖର ବିଷୟ କହିବାକୁ ଯେ ଭଗବାନ ଶ୍ରୀକୃଷ୍ଣ କଂସ ମାମୁଙ୍କୁ ଆଦେଶ ଦେଇଛନ୍, ସେ ଧନୁଯାତ୍ରା ଦେଖିବା ପାଇଁ ଯାଉଛନ୍। 3 ଦିନ କଣ୍ଠ ଦେଇ କହିଛନ୍ତି ଗୋପୀମାନଙ୍କୁ ସମସ୍ତଙ୍କ। ଯଶୋଦା ମାତା ଅତ୍ୟନ୍ତ ଦୁଃଖ ହେଇଯାଇଛନ୍ତି ବିଦାୟ ସମୟରେ। ଆମେମାନେ ମଧ୍ୟ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଭଗବାନ ଶ୍ରୀକୃଷ୍ଣ ଆମକୁ ଛାଡ଼ି ଯାଉଛନ୍ତି।
ବାରମ୍ବାର ବିଜୁଳି କନ୍ୟାର ଦୈବବାଣୀ ମହାରାଜା କଂସଙ୍କୁ କରିଛି ବ୍ୟଥିତ। ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ କରିଛନ୍ତି ଦେବଦେବ ମହାଦେବଙ୍କ ତପସ୍ୟା। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ କଂସଙ୍କୁ ରୁଦ୍ର ତ୍ରିଶୂଳ କରିଛନ୍ତି ପ୍ରଦାନ। ରୁଦ୍ର ତ୍ରିଶୂଳକୁ ଅସତ୍ ବ୍ୟବହାର କଲେ କଂସଙ୍କ ହେବ ସର୍ବନାଶ ବୋଲି କହିଛନ୍ତି କୈଳାସପତି। ସେପଟେ ଦିଗ୍ବିଜୟ ସମୟେ ମହାରାଜା କଂସ ଆମ୍ରବଣରେ ମୁନି ଋଷିଙ୍କୁ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ ବନ୍ଦୀ କରିଛନ୍ତି।
ଆଜି ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ ମୁଁ କରିଲି ତପସ୍ୟା। ତପସ୍ୟାରେ ସନ୍ତୁଷ୍ଟ କଲି ଇଷ୍ଟଦେବଙ୍କୁ ଯେ ମୁହିଁ ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼। ଏବଂ ଦିଗ୍ବିଜୟ ସମୟରେ ଆମ୍ରବଣରେ ମୁନି ଋଷିମାନେ ହରେ ରାମ ମହାମନ୍ତ୍ରରେ ଘୃତାହୁତି ବା ଯଜ୍ଞ କରୁଥିଲେ। ତେଣୁ ଧ୍ୱଂସ କରି ଆମ୍ରବଣକୁ ବାନ୍ଧିକି ନେଇ ଆସିଲି ସେ ଋଷି ମଣ୍ଡଳୀ। ନିର୍ମମ ଭାବରେ କରିଛି ପ୍ରହାର ଏବଂ ନିକ୍ଷେପ କରିଛି ଅନ୍ଧକାର କାରା କୋଠରୀ ମଧ୍ୟେ।
ମହାରାଜା କଂସ ବିପଦରେ ପଡ଼ି ଯେତେବେଳେ ନାରଦଙ୍କ ପରାମର୍ଶ ନେଲେ, ନାରଦଙ୍କ କଥିତ ମତେ ତ୍ରିଭୁବନ ବିଜୟୀ କଂସ ମୋର ପ୍ରିୟ ଭକ୍ତ, ସେ ମୋତେ ତପସ୍ୟାରେ ସ୍ମରଣ କଲେ। ହିମାଳୟ ପର୍ବତ ଶିଖରରେ ଯେତେବେଳେ କୈଳାସ ଶିଖରରେ ବସିଥିଲି, ସେତେବେଳେ କଂସ ମୋତେ ସ୍ମରଣ କଲେ। ମୋର ଆସନ ସେତେବେଳେ ଟଳି ପଡ଼ିଥିଲା। ମୁଁ ଜାଣିଲି ମୋର ପ୍ରିୟ ଭକ୍ତ କଂସ ମୋତେ ସ୍ମରଣ କରୁଛି। ତତ୍କ୍ଷଣାତ୍ ମୁଁ ତାର ତପଚର୍ଯ୍ୟା ସ୍ଥଳରେ ପ୍ରବେଶ କଲି। ତାପରେ କଂସ ମୋତେ ଭିକ୍ଷା କଲା, ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର। କିନ୍ତୁ ମୁଁ କହିଲି, କଂସ, ମନେ ରଖିଥିବୁ ବାପା, ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର କେବେ ହେଲେ ଅସତ୍ ବ୍ୟବହାର କରିବୁ ନାହିଁ। ଯଦି କେବେ ଅସତ୍ ବିନିଯୋଗ କରୁ, ତାହେଲେ ଏହି ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ପୁଣି ମୋରି ହାତକୁ ଫେରି ଆସିବ। ତାପରେ ତୁ ବିପଦର ସମ୍ମୁଖୀନ ହୋଇଯାଇଥିବୁ। ଏଣୁ ମନେ ରଖିଥିବୁ ବତ୍ସ।
ମୁଁ ହେଉଛି ଅତ୍ରିମୁନି, ଆଉ ଏ ଋଷିମାନେ ସମେ ଋଷି ମହର୍ଷି ସବେ ଆମେ ଯଜ୍ଞ କରୁଥିଲୁ ଆମେ ଆମ୍ରବନରେ। ଏହା ଜାଣି କଂସ ଯାଇ ଆମ ଯଜ୍ଞ କୁଣ୍ଡକୁ ଧ୍ୱଂସ ବିଧ୍ୱଂସ କଲା। ସେ କହିଲା ଓಂ କଂସାୟ ନମ ବୋଲି କହିଲା। ହେଲେ ଆମେ ତା କଥା ମାନିଲୁନି। ଆମେ କହିଲୁ ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ଏହା ଉଚ୍ଚାରଣ କରି ବେଳେ ସେ ଆମକୁ ବହୁତ ଅତ୍ୟାଚାର କଲା। ଶେଷରେ ବନ୍ଦୀ କରି ଘେନି ଆସିଛି ତାର ସମ୍ମୁଖକୁ, ଧ୍ୱଂସ ବିଧ୍ୱଂସ କରି ଆମ ଯଜ୍ଞକୁଣ୍ଡକୁ ନିଧନ କରିଦେଲା। ତାପରେ ଆମକୁ ବନ୍ଦୀ କରି ଆସି ଘୋର ଅତ୍ୟାଚାର କରୁଛି।
ଗୋପପୁରର ଆଜି ଗୋପପୁରରେ ଯେଉଁ ଗୋପଲୀଳାର କାର୍ଯ୍ୟକ୍ରମ ଆଜି ସମାପନ ଦିନ ଥିଲା। ଆଜି ଏକ ଭାବଗମ୍ଭୀର ପରିବେଶ ମଧ୍ୟରେ କୃଷ୍ଣ ବଳରାମଙ୍କର ଅକ୍ରୁରଙ୍କ ସହିତ ବିଦାୟ ଉତ୍ସବ ଅନୁଷ୍ଠିତ ହେଲା। ଯଶୋଦା ନନ୍ଦଙ୍କର ବିଳାପରେ ଏହି ପରିବେଶଟା ସମ୍ପୂର୍ଣ୍ଣ ଭାବରେ ଶୋକମୟ, ଶୋକାପ୍ଲୁତ, ଦୁଃଖମୟ, ଭାବମୟ ହୋଇଯାଇଥିଲା। ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ଆଜି ମଥୁରା ଗମନ କରିଛନ୍ତି। ବାଟରେ ଗୋପୀ ଗୋପାଳମାନଙ୍କର ଦ୍ୱାରା ତାଙ୍କୁ ଅଟକାଯାଇଛି ଏବଂ ରାସ୍ତାରେ ଗୋପୀମାନେ ତାଙ୍କୁ ଅଟକାଇ ତାଙ୍କର କାର୍ଯ୍ୟକ୍ରମ ସବୁ ସେଠାରେ ମଧ୍ୟ ଅକ୍ରୁରଙ୍କର ସେମାନେ ଭାବ ବିନିମୟ କରିଛନ୍ତି। ଆଜି ଯମୁନା ନଦୀ ପାର ହୋଇ ଅକ୍ରୁରଙ୍କ ସହିତ ରଥରେ ଗୋପ ଛାଡ଼ି କୃଷ୍ଣ ବଳରାମ ମଥୁରା ନଗରୀକୁ ଆଜି ଗମନ କରିଛନ୍ତି। ଆସନ୍ତାକାଲିଠାରୁ କୃଷ୍ଣ ବଳରାମଙ୍କର ମଥୁରା ନଗରୀରେ ତାଙ୍କର ଲୀଳା ଆରମ୍ଭ ହେବ।
ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ କଂସ ମହାରାଜାଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକଙ୍କ ସହ ସାକ୍ଷାତ, କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜାଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।